ଗୋଟିଏ ବର୍ଷ ଯଦି ଏମିତି ଫୁଲ୍ ହେଇଯିବ ତ ଗାଁର ମଝି ମଝିଆକୁ ପାଣି ପଳେଇ ଆସିବ, ଯାଇକି ବହୁତ।
ହଁ, ତିଆରି କରି ଆସିଲୁନି କେଡ଼େ କେଡ଼େ।
ଆଉ ଶୀଘ୍ର ଗଲି, ବୋଉଙ୍କୁ ଆମର ଡାକି ନେଇ ଘରୁ ପଳେଇ ଆସିଲି। ଆଉ ପଳେଇ ଆସିବା ଭିତରେ ଆଉ ସ୍ମଲ୍ ଫ୍ୟାମିଲି, ଆଉ ଗାଁରୁ ଆମେ ବିଲଙ୍ଗ କରୁଛୁ, ଆଉ ଗୋଟେ ସ୍ମଲ୍ ଭିଲେଜ୍ ଆମର, ଯାଇକି ସାହି ବୋଲି କୁହାଯାଏ ଗାଁ।
ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲ ଥିବେ। ଗାଇସ୍, ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜିର ବ୍ଲଗ୍ ପୁରା ଡେଲି ବ୍ଲଗ୍ ଅନୁସାରେ ବହୁତ ବଢ଼ିଆ ବ୍ଲଗ୍ଟେ ନେଇକି ଆସିଛି। ଆଶା କରୁଛି କି ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିବ। ଭାଇ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏବେ ହିଁ like, comment, share and subscribe କରିଦେବେ। ଭାଇକୁ ସପୋର୍ଟ କରିବେ। ବହୁତ ବଢ଼ିଆ ବଢ଼ିଆ ମାନେ ବ୍ଲଗ୍ ଆଗକୁ ଆଣିବାର ଅଛି, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବାର ଅଛି ଆଉ ବହୁତ କିଛି ଜିନିଷ ଆପଣଙ୍କୁ ଦେଖେଇବାର ଅଛି। ଯେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା।
ସାଙ୍ଗମାନେ, ମୁଁ ସକାଳୁ ଉଠିକି ବାରିରେ ବୁଲିବା ଭିତରେ ଦେଖିଲି କି ବହୁତ ସାରା ଜହ୍ନି ହେଇଛି। ଆଉ ଶୀଘ୍ର ଗଲି, ବୋଉଙ୍କୁ ଆମର ଡାକି ନେଇ ଘରୁ ପଳେଇ ଆସିଲି। ଆଉ ପଳେଇ ଆସିବା ଭିତରେ ବୋଉ ଆମର କହିଲେ, ନାଇଁ, ମୁଁ ଯିବିନି, ତୁ ଯା। ଆଉ ମୁଁ ଜଷ୍ଟ ଉଠିଲି, ଆଉ ବୋଉ ଆମର ମୋ ଉପରେ ପୁରା ଚିଡ଼ିଗଲେ। ଆଉ ଦେଖିବି ପାରୁଥିବେ କେଉଁ ଟାଇପ୍ର ବୁଲେଇକି ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି, କେଉଁ ଟାଇପ୍ର ଜହ୍ନି ଗଛ ଆମର ଲଗାଇଛି। ତାପରେ ବୋଉକୁ ବହୁତ ବାଧ୍ୟରେ ଡାକିକି ଆଣିଲି। ବୋଉ ତାପରେ ଆସିଲେ। ଆଉ କହିଲି କି ବୋଉ, ଆମର ଜହ୍ନି ହେଇଛି, ଗୋଟିଏ ଆଡ଼ୁ ବାଛି ବାଛି ତୋଳି ଦିଅ। ବୋଉ ଆମର ଗୋଟିଏ ଆଡ଼ୁ କାଟୁଛନ୍ତି। କେଉଁ ଟାଇପ୍ର ଦେଖିପାରୁଥିବେ, ଜହ୍ନି ଗୋଟେ ଗୋଟେ କାଟିକି ରଖୁଛନ୍ତି ବୋଉ ଆମର। ଆଉ ବହୁତ ସାରା ମାନେ ଗଛ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆଉ ଗଛ ଭିତରେ କାକୁଡ଼ି ଗଛ ଲାଗିଛି, ଜହ୍ନି ଗଛ ଲାଗିଛି, ବହୁତ ସାରା ଗଛ ଏମିତି ପ୍ରାୟ ଲାଗିଛି, ଯାଇକି ନା ମୁଁ ଜାଣିନି। ଆଉ ଯିଏକି ମୋର ବୟସ ଟିକେ ଆଉ କମ୍, କ'ଣ କହିବା, ମୁଁ ବି ପ୍ରାୟ ଗଛ ଚିହ୍ନିନି, ଜାଣିନି। ଆଉ ଭଣ୍ଡା ଫଣ୍ଡା ଗଛ, ଏଭ୍ରିଥିଙ୍ଗ, ବହୁତ କିଛି ଗଛ ଲାଗିଛି। ଆପଣମାନଙ୍କୁ ମୁଁ ଆଗକୁ ଏବେ ଦେଖେଇବି ଆଉ କେତେ ଗଛ ଲାଗିଛି। ବୋଉ ଆମର ଗୋଟେ ଗୋଟେ କରି କାଟିକି ଥୋଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଜହ୍ନି ଗଛ କେମିତି ରଞ୍ଜା ଦିଆହେଇଛି ତ ଦେଖିପାରୁଥିବେ ଆପଣମାନେ। ପନିପରିବା ଯଦି ଚାଷ ନ କରିବେ, ଆମେ ଖାଇବା କ'ଣ? ସେଇଟା ବି ତ ମେନ୍ ପଏଣ୍ଟ କଥା। ଆଉ ଦେଖିପାରୁଥିବେ, ବହୁତ ସାରା ଜହ୍ନି ଏଠି ଥୁଆ ହେଇଛି କଟା ହେଇକି, ଆପଣମାନେ ଦେଖିପାରୁଥିବେ ସକାଳୁ ସକାଳୁ ପୁଣି। ଆଉ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ପାଣି ପୁରା ହେଇକି ଛିନଛତ୍ର। କାଲି ଏମିତି ବର୍ଷା ହେଇଛି ଯେ କି ଗାଁ ପୁରା ଆମର ବନ୍ୟା କହିଲେ ବି କମ୍ ପଡ଼ିବ। ଗାଁ ପୁରା ବନ୍ୟା ବନ୍ୟା, ଯିଏକି ଆମର ନଈ ପାଖାପାଖି ଏରିଆ ଆମ ଗାଁ। ତ ବହୁତ ସାରା ପାଣି ଗୋଟେ ଖାଲରେ ହେଇସାରିଛି। ଆଉ ଜହ୍ନି ବର୍ତ୍ତମାନ ପାଇଁ ବୋଉ ଆମର କାଟୁଛନ୍ତି, ଯାଇକି ସକାଳୁ ଗୋଟେ ତରକାରୀ ହେବ। ତରକାରୀ ହେଲେ ପଖାଳ ଖିଆଯିବ। ଆଉ ବହୁତ ସାରା ପନିପରିବା ପଡ଼ିକି ଗୋଟେ ତରକାରୀଟା ବନାହେଉଛି। ବୋଉ ଆମର କାଟୁଛନ୍ତି, ଆପଣମାନେ କେମିତି ଦେଖିପାରୁଥିବେ। ଆଉ ସେପଟ ସାଇଡ଼୍ରେ ଦେଖିପାରୁଥିବେ, ଏଠି କିଏ ଶୋଇଛି, ଜଗୁ ବର୍ତ୍ତମାନ ପାଇଁ ସେଠି ଶୋଇଛି। ଆଉ ବୋଉ ଆମର କାଟୁଛନ୍ତି ପନିପରିବା। ମୁଁ ଆପଣଙ୍କୁ ଦେଖାଉଛି କେମିତି ଆଳୁ କଟା ହେଉଛି। ତ ଭାଇ, ଆମେ ଗରିବ ଘର, ଥୋଡ଼ି ନା ବଡ଼ ଘର ନୁହେଁ। ଆଉ ସିମ୍ପଲ୍ ଲାଇଫ୍ ଆଉ ସ୍ମଲ୍ ଫ୍ୟାମିଲି। ଆଉ ଗାଁରୁ ଆମେ ବିଲଙ୍ଗ କରୁଛୁ, ଆଉ ଗୋଟେ ସ୍ମଲ୍ ଭିଲେଜ୍ ଆମର, ଯିଏକି ସାହି ବୋଲି କୁହାଯାଏ। ଗାଁ ତ ଆପଣମାନେ ଜାଣିଥିବେ, ପାଞ୍ଚ ଛଅଟା ଯଦି ମିଶିଯାଏ ମାନେ ସାହି, ତାକୁ କୁହାଯାଏ ଗାଁ। ତ ଆମେ ବର୍ତ୍ତମାନ ପାଇଁ ଗୋଟେ ସାହିରେ ଅଛୁ। ଆଉ ଦେଖିପାରୁଥିବେ ଏପଟ ସାଇଡ଼୍ରେ କେଉଁ ଟାଇପ୍ର ଏଇଟା ହେଉଛି ନଈ, ଯାଇକି ଆମର ଗାଁ ପାଖରେ ଏଇଟା ଯାଇଛି। ଯାଇକି ଆଗରୁ ଗୋଟେ ନଈ ଥିଲା, ଯାଇକି ଏବେ ସେଇଟା ଗୋଟେ ଜୋର ଟାଇପ୍ର ହେଇଯାଇଛି। ଆଉ ଏ ଜାଗାରେ ଭୟଙ୍କର ପାଣି ହେଇଯାଇଛି, ଯାଇକି ସେ ପାଣି ଯଦି ଫୁଲ୍ ହୁଏ, ଗାଁର ପାଖାପାଖି ଆସିଯିବ। ଯାଇକି ଦେଖିପାରୁଥିବେ ଆପଣ କେଉଁ ଟାଇପ୍ର ବନ୍ୟା ପରିସ୍ଥିତି ଭୟଙ୍କର ହେଇଛି। ଆଉ ଗୋଟିଏ ବର୍ଷ ଯଦି ଏମିତି ଫୁଲ୍ ହେଇଯିବ ତ ଗାଁର ମଝି ମଝିଆକୁ ପାଣି ପଳେଇ ଆସିବ, ଯାଇକି ବହୁତ ବଡ଼ ଦୁଃଖର କଥା, ଆପଣମାନେ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ କେତେ ପାଣି ହେଇଛି। ମୁଁ ଆପଣଙ୍କୁ ଭ୍ୟୁ ଭଲ ଭାବରେ ପୁରା ଦେଖାଉଛି, ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ପାଣି ହେଇଛି। ମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ବାବା ଗଣପତି, ଯିଏକି ଆମେ ନିଜେ ବନଉଛୁ। ମୁଁ ଆଉ ବିକୁଲ ପୁଅର ମୋର ଆମେ ବନଉଛୁ, ଯିଏକି ମୁଁ ବିକୁଲ ପୁଅଙ୍କୁ ସାହାଯ୍ୟ କରୁଛି, ସେ ବନଉଛନ୍ତି। ଆଉ ମୁଣ୍ଡ ମୁଁ ଆପଣଙ୍କୁ ଫାଇନାଲି ବ୍ଲଗ୍ରେ ଦେଖେଇଦେଲି କି ଗୋଟେ ବ୍ଲଗ୍ରେ ଆପଣଙ୍କୁ କହିଥିଲି କି ମୁଣ୍ଡ ଦେଖେଇବି, କେମିତି କ'ଣ ବନା ହେଉଛି, ଗୋଟେ ବ୍ଲଗ୍ରେ ଦେଖେଇଥିଲି। ଆଜି ଦେଖେଇବି କି ମାନେ କେମିତି ମାଟି ହେଇଛି ଆଉ ବହୁତ ସାରା କାମ ହେଇଛି, କେମିତି ନୂଆ ନୂଆ କାମ ସବୁ ହେଇଛି, ଆପଣଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ, ମୁଁ ସବୁ ସାଇଡ଼୍ ଆଙ୍ଗେଲରୁ ଦେଖାଉଛି, ମାନେ ବ୍ୟାକ୍ରୁ ଦେଖାଉଛି, ପଛପଟ କେମିତି ହେଇଛି ଦେଖିପାରୁଥିବେ କି ଗଣେଶ କାମ ହେଇସାରିଲା ପରେ ପଛପଟ କେହି ମାନେ ଦେଖାନ୍ତିନି। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସବୁ କିଛି ଦେଖାଉଛି, କେଉଁ ଟାଇପ୍ର ଠାକୁର ଲୁଗା ପିନ୍ଧିଛନ୍ତି ଆଉ ଗାମୁଛା ପକେଇନାହାନ୍ତି, ଗାମୁଛାଟା ତିଆରି ହେବ, ସେଇଟା ବି ତାର ଗୋଟେ ଡିଟେଲ୍ ମୁଁ ଭିଡ଼ିଓ ଆପଣଙ୍କୁ ପରେ ଦେଇଦେବି। ଆଉ ଦେଖିପାରୁଥିବେ କେଉଁ ଟାଇପ୍ର ଠାକୁର ପିନ୍ଧିଛନ୍ତି ବସ୍ତ୍ର। ଆଉ ବର୍ତ୍ତମାନ ପାଇଁ ମୁକୁଟ ଆମର ଏ ବର୍ଷ ହେଲାନି, ଯିଏକି ମୁକୁଟ କ୍ୟାନସଲ୍ କରିକି ଆମେ ବର୍ତ୍ତମାନ ପାଇଁ ପଗଡ଼ି ଠାକୁରଙ୍କର କରିଦେଇଛୁ। ଆଉ ମାଟି ବାଟି ବହୁତ ସାରା ଜିନିଷ ପଡ଼ିଛି, ଛଣ ଫଣ, ପାଣି ବୋତଲ, ବହୁତ ସାରା ଜିନିଷ ପଡ଼ିଛି, ତ ଆପଣ ଦେଖିପାରୁଥିବେ। ଆଉ ବହୁତ ସାରା ଲୋକ ଦେଖିବାକୁ ଆସୁଛନ୍ତି କେମିତି କ'ଣ ବନେଇଛନ୍ତି ନୂଆ ମୂର୍ତ୍ତି, ଏ ବର୍ଷ ନୂଆ ଡିଜାଇନ୍ କରିଛନ୍ତି କି ସେଇ ଡିଜାଇନ୍ କି, ପ୍ରାୟତଃ ଲୋକ କନଫ୍ୟୁଜ୍ରେ ଅଛନ୍ତି ଆମ ଗାଁ ପାଖ। ତ ବହୁତ ବଡ଼ ମୂର୍ତ୍ତି ଆମେ ଏ ବର୍ଷ କରିଛୁ।
ଭୁଲ କହିଲୁ, ବେକଟା କୋଉଠି ହେଲା ତଳକୁ? ତୁ ଆଇଲୁନି ତିଆରି କରିବାକୁ, ଆସିଲୁନି ତିଆରି କରିବାକୁ।
ହଁ, ତିଆରି କରି ଆସିଲୁନି। କେଡ଼େ କେଡ଼େ।
ନାନୀ ପୁଣି ଅଠର ସେ ଏକ କରିଦଉନି ତାର।
ବ୍ଲଗିଂ କରି ପୋଷ୍ଟ କରିଦେବ, ଅନେଇଥିବ।